ଗୋଟେ ପିଲା ମୋତେ ଟେକା ପକେଇଲା, ତ ତାର ପ୍ରତିବାଦ କେବଳ ମୁଁ କରିଦେଲି ଯେ ଟେକାଟା ମୋ ଉପରେ ପଡ଼ିଲା, ଯଦି ପକଉଛ ଟିକେ ଦେଖିକି ପକାଅ, କାରଣ ଟେକାଟା ମୋ ଉପରେ ପଡ଼ିଲା। ଡାଇରେକ୍ଟ କହିଲେ ସେଇଟା କ'ଣ ତୋ ବୋପା ରାସ୍ତା? ତୋ ବୋପା ରାସ୍ତା ତ ନୁହଁ, ଆମେ ଟେକା ପକେଇବୁ। ମୁଁ କହିଲି ତାହେଲେ ତ ତମ ବୋପା ରାସ୍ତା ନୁହଁ, ତମେ କାହିଁ ଟେକା ପକେଇବ? ନା ଡିଜି ହେଉଛି ମୋ ବଡ଼ବାପା, କମିଶନର ହେଉଛନ୍ତି ମୋ ବଡ଼ବାପା, ତତେ ଏଠୁ ଆମେ ଉଠେଇ ନେବୁ। ମୁଁ ଭାବିଲି ମୋର ଥିଲା ଯେ ଆଖପାଖର ଲୋକମାନେ ଆସିବେ, କିନ୍ତୁ କେହି ଆସିଲେନି। ସେ ତିନିଟା ପିଲାଙ୍କ ଭିତରେ ତିନିଟା ପିଲା ଆଉ ମୋ ଭିତରେ ବାଡ଼ିଆ ବାଡ଼ି ହେଲା।
45 ମିନିଟ୍ କାଳ ଆପଣ ସେ ପୁଅମାନଙ୍କ ସହିତ ହସ୍ତାହସ୍ତି ହେଲା, ଯେଉଁଥିପାଇଁ କି ଆପଣଙ୍କର ହାତ ଡ୍ୟାମେଜ୍ ମଧ୍ୟ ହେଇଛି। ଆପଣ ଏକ ହସ୍ପିଟାଲରୁ ଏବେ ରିସେଣ୍ଟଲି ଫେରିଛନ୍ତି। କ'ଣ ଥିଲା ସେ 45 ମିନିଟ୍, ସେଇ ଯେଉଁ ସମୟରେ କି ଲୋକମାନେ ଛିଡ଼ା ହେଇକି ପୁରା ଜିନିଷକୁ ମୋବାଇଲରେ କଏଦ କରୁଥିଲେ, ତାର ମଜାକ ବନାଉଥିଲେ, କିନ୍ତୁ ଆପଣ ତାଙ୍କ ସହିତ ଲଢ଼ୁଥିଲେ?
ନାଇଁ ଦେଖନ୍ତୁ, କାଲିର ବିଷୟରେ ତ ମୁଁ ନିଜେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବାହାରି ବି ପାରିନି, ମାନେ ସିରିୟସଲି କାଲି କିଛି ବି ହେଇନି। ମୁଁ ମୋ ଘର ବାହାରେ ଠିଆ ହେଇଛି, ମୋ ଗାଡ଼ି ଧରି ଠିଆ ହେଇଛି, ଗୋଟେ ପିଲା ମୋତେ ଟେକା ପକେଇଲା, ତ ତାର ପ୍ରତିବାଦ କେବଳ ମୁଁ କରିଦେଲି ଯେ ଟେକାଟା ମୋ ଉପରେ ପଡ଼ିଲା, ଯଦି ପକଉଛ ଟିକେ ଦେଖିକି ପକାଅ, କାରଣ ଟେକାଟା ମୋ ଉପରେ ପଡ଼ିଲା। ଡାଇରେକ୍ଟ କହିଲେ ସେଇଟା କ'ଣ ତୋ ବୋପା ରାସ୍ତା? ତୋ ବୋପା ରାସ୍ତା ତ ନୁହଁ, ଆମେ ଟେକା ପକେଇବୁ। ମୁଁ କହିଲି ତାହେଲେ ତ ତମ ବୋପା ରାସ୍ତା ନୁହଁ, ତମେ କାହିଁ ଟେକା ପକେଇବ? ନା ଡିଜି ହେଉଛି ମୋ ବଡ଼ବାପା, କମିଶନର ହେଉଛନ୍ତି ମୋ ବଡ଼ବାପା, ତତେ ଏଠୁ ଆମେ ଉଠେଇ ନେବୁ। ମୁଁ କହିଲି ହଉ, ତୋ ବଡ଼ବାପା ହେଲେ ତୁ ଉଠେଇଲା ବେଳକୁ ଆସିବୁ, କିନ୍ତୁ ଏଠି କଥାବାର୍ତ୍ତା କରନା। ଏତିକି କହିବା ଭିତରେ ଆଉ ଗୋଟେ ପୁଅ ପୁରା ସେଠୁ ପୁରା ଦୌଡ଼ିକି ଆସିଲା, ମୋତେ ଗୋଟେ ଏମିତି ଧକ୍କା ଦେଲା, ମୁଁ ପଛକୁ ପଳେଇ ଆସିଲି। ଯେତେବେଳେ ମୋତେ ଗୋଟେ ଧକ୍କାଟେ ମିଳିଲା, ମୁଁ ସେଠି ଦେଖୁଛି କେହି କିଛି କହୁନାହାନ୍ତି। ମୁଁ ଭାବିଲି କ'ଣ ନା ମୁଁ ତାଙ୍କୁ ଗୋଟେ ଠୋକିନି ପକେଇଲି, ମୋତେ ଯେତେବେଳେ ମାଡ଼ଟା ହେଇଛି ମୁଁ ବି ତାକୁ ମାରିଛି। ମୁଁ ଭାବିଲି ମୋର ଥିଲା ଯେ ଆଖପାଖର ଲୋକମାନେ ଆସିବେ, କିନ୍ତୁ କେହି ଆସିଲେନି। ସେ ତିନିଟା ପିଲାଙ୍କ ଭିତରେ ତିନିଟା ପିଲା ଆଉ ମୋ ଭିତରେ ବାଡ଼ିଆ ବାଡ଼ି ହେଲା। ସେ ତିନିଟା ପିଲା ଭିତରୁ ଗୋଟେ ପିଲା ସିଏ କଲ୍ କରିଦେଲା ଆଉ 5-6 ଜଣଙ୍କୁ, ଦୁଇଟା ଗାଡ଼ିରେ ସେମାନେ ପୁଣି ଆସି ପହଞ୍ଚିଗଲେ। ସେମାନେ ପହଞ୍ଚିଗଲେ ପାଖାପାଖି 10ରୁ 11 ପୁଅ ଆଉ ମୁଁ ଗୋଟେ ଝିଅ। ଏଠି ମୁଁ ରାସ୍ତା ଆପଣ ଦେଖିବେ, ଏଇ ଯେଉଁ ଲମ୍ବା ରାସ୍ତା, ସେ ରାସ୍ତା ଦିହରେ ସେମାନେ ମୋତେ ବାଡ଼ଉଛନ୍ତି, ମୁଁ ତାଙ୍କୁ ବାଡ଼ଉଛି, ତାଙ୍କ ମୋ ଭିତରେ ବାଡ଼ିଆ ବାଡ଼ି ଚାଲିଛି। କିନ୍ତୁ ଏଠି ପାଖ ଲୋକ ଯେଉଁମାନେ ସବୁ ଅଛନ୍ତି ସେମାନେ ଛାତ ଉପରେ ଥାଇ ଖାଲି ଦେଖୁଥିଲେ, କେହି ବି ଗୋଟେ ଆସିଲେନି। ମାନେ ମୁଁ ସେଠି ଭାବୁଛି ଆମମାନଙ୍କର ସୁରକ୍ଷା ଆମ ନିଜ ହାତରେ ଅଛି। ମୁଁ ଗୋଟେ ଏକା ଗୋଟେ ପୁଅ ଝିଅଟେ, ମୁଁ ଗୋଟେ ପୁଅ ସାଙ୍ଗରେ ଲଢ଼ିପାରିବି, କିନ୍ତୁ ମୋର କାପାବିଲିଟି ନାହିଁ ମୁଁ 10ଟା ପୁଅ ପିଲାଙ୍କ ସାଙ୍ଗରେ ଲଢ଼ିପାରିବି, କାରଣ ମୁଁ ଜଣକୁ ବାଡ଼େଇବି ଆଉ 10ଟା ପାହାର ମୋ ପିଠିରେ ବସୁଥିଲା। ମୋ ହାତ ଆପଣ ଦେଖିପାରିବେ ପୁରା ଫାଟି ଯାଇଛି, ଟୋଟାଲି ଫାଟି ଯାଇଛି। ଏଠି କେହି ବି କୋଅପରେଟ୍ କରୁନାହାନ୍ତି। ଟୋଟାଲି ମୋ ହାତ ଟୋଟାଲି ମାନେ ଫାଟିକି ପୁରା, ମାନେ ସେଟା ଦେଖନ୍ତୁ। ମୁଁ କାଲି ହସ୍ପିଟାଲ ଯାଇଥିଲି, ହସ୍ପିଟାଲରୁ ଆସିଲି, କଣ୍ଟିନ୍ୟୁଅସଲି ପିଟି ଚାଲିଲେ। ତାପରେ ହଷ୍ଟେଲ ଭିତରକୁ ବି ପଶିବାକୁ ଚେଷ୍ଟା କଲେ। ଯେତେବେଳେ ଏଇ ପାଟିତୁଣ୍ଡ ହେଲା, ଏଇ ହଷ୍ଟେଲର ଝିଅମାନେ ବି 2-4 ଜଣ ବାହାରିଲେ, ତାଙ୍କୁ ବି ବାଡ଼େଇବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ବାଡ଼େଇବାକୁ ଚେଷ୍ଟା କରିଛନ୍ତି। ମୁଁ ତାଙ୍କୁ ଯେତେବେଳେ ଗେଟ୍ ପାଖରେ ଧରିଲି, ସେମାନେ ପାଚେରୀ ଭାଙ୍ଗିଦେଲେ। ଏ ପ୍ଲେଟ୍ ଦେଖୁଛନ୍ତି, ଏଠି ଗୋଟେ ପ୍ଲେଟ୍ ଅଛି, ଏ ପ୍ଲେଟ୍ଟା ମୋ ଉପରେ ଫୋପଡ଼ା ଯାଇଛି, ଟୋଟାଲି ଫୋପାଡ଼ିଲେ। ୟା ଭିତରକୁ ଇଟା ଫୋପାଡ଼ିଲେ, ଇଟା ଫୋପାଡ଼ିକି ଏଠି କାଚ ବି ଭାଙ୍ଗି ଦେଇଛନ୍ତି। ଆପଣ ଦେଖିବେ ଏଇ ଯେଉଁ ଗେଟ୍ଟା ଅଛି, ଏଇ ଗେଟ୍ ଭିତରେ ମୁଁ ପଶିକି ଦେଖିଲି ଯେତେବେଳେ ଏଠି କେହି ଆସୁନାହାନ୍ତି, ମୋତେ ଡର ଲାଗିଲା ନିହାତି ଭାବରେ। ମୁଁ ଗେଟ୍ ଭିତରେ ପଶିକି ଲକ୍ଟା ଦେଇଦେଲି। ସେମାନେ ଠେଲା ପଥର ସବୁ ଗେଟ୍ ଭିତରେ ବି ଫୋପାଡ଼ିଛନ୍ତି, ଟୋଟାଲି ବାଡ଼ିଆ ବାଡ଼ି।
ସେମାନେ କ'ଣ ହଷ୍ଟେଲ ଭିତରେ ପଶିଥିଲେ?
ହଷ୍ଟେଲ ଭିତରେ ବି ପଶି ଯାଇଥାନ୍ତେ ଯଦି ମୁଁ ଭିତରକୁ ନ ଯାଇ ଗେଟ୍ଟା ଦେଇନଥାନ୍ତି, ସେମାନେ ପଶି ଯାଇଥାନ୍ତେ।
ରାସ୍ତା ଉପରେ ଏଇ ଯେଉଁମାନେ ଆସିକି କାଲି ଷ୍ଟଣ୍ଟ କରୁଥିଲେ, ଯେଉଁମାନେ ଆସିକି ରୋମିଓଗିରି ଏଠି ଦେଖାଉଥିଲେ, ସେମାନେ ବିଭିନ୍ନ ସମୟରେ ଏଠି ବସା ଉଠା କରନ୍ତି, ଆଖପାଖରେ ନିଶା ଖାଆନ୍ତି କି ଏମିତି କିଛି ହୁଏ?
ମୁଁ କହୁଛି ସେମାନେ ଏଇ ପାଖରେ ବସା ଉଠା କରନ୍ତି, ଏଇ ପାଖରେ ନିଶା ଖାଆନ୍ତି, 24 ଆୱାର ନିଶା ଖାଆନ୍ତି। କିଏ କେତେବେଳେ ବସେ କିଛି ନାହିଁ। ଯଦି କୌଣସି ଝିଅ ଯାଆନ୍ତି, ସବୁ ଝିଅ ଏଇ ପାଖ ଆଖର ସବୁ ଝିଅ କମେଣ୍ଟ ଖାଇଛନ୍ତି। ରିସେଣ୍ଟଲି ଏଇ 2 ଦିନ ତଳେ ସେ ମନ୍ଦିର ପାଖରେ ଗୋଟେ ଝିଅକୁ ବାଡ଼େଇଛନ୍ତି, ତାର କିଛି ହେଇନି, ଆଉ ସେ ତାର ବି କିଛି କମ୍ପ୍ଲେନ୍ ଫମ୍ପ୍ଲେନ୍ ସେମାନେ ଯାଇ କରିନାହାନ୍ତି, ଡରରେ କରିନାହାନ୍ତି। 3 ଦିନ ତଳେ ସେଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ATM ଅଛି ଆମର ଜଷ୍ଟ ଗଳିରେ ପଶୁ ପଶୁ, ସେଠି ଦେଖିବେ, ସେଠି ଯେଉଁ ଗୋଟେ ଗ୍ୟାରେଜ ଅଛି, ସେଠି 4-5 ଜଣ ଭାଇଙ୍କି ବି ପିଟାପିଟି କରିଛନ୍ତି। ତା ପୂର୍ବରୁ ଇଣ୍ଟେନସନ୍ ନିଶା ଖାଇବେ, ପଇସା ମାଗିବେ।
କ'ଣ ଇଣ୍ଟେନସନ୍ କ'ଣ ତାଙ୍କର?
ସପୋଜ ଆପଣ ଏବେ ଆସୁଛନ୍ତି, ଆପଣ ଫେରୁଛନ୍ତି ଲେଟ୍ ନାଇଟ୍ରେ, ତାଙ୍କ ହାବୁଡ଼ରେ ପଡ଼ିଗଲେ, ତାଙ୍କ ମୁଡ୍ ଯଦି ଭଲ ଅଛି ଅଛି, ଯଦି ଖରାପ ଅଛି ରାସ୍ତା ଅଟକେଇଲେ, ମୋତେ ଦିଅ 200 ଟଙ୍କା କି 300 ଟଙ୍କା କି 400 ଟଙ୍କା।
ଆଗରୁ କାହାକୁ ଅଟକେଇଛନ୍ତି ଏମିତି?
ହଁ, ବହୁତ ଅଟକେଇଛନ୍ତି। ଆ ପୂର୍ବରୁ 4 ବର୍ଷ ତଳେ ମୋତେ ଅଟକେଇଥିଲେ ପଇସା ପାଇଁ ଥରେ, ମୁଁ ତାଙ୍କୁ ପଇସା ଦେଇନଥିଲି। ସେତେବେଳେ ସେ ଛୋଟ ଛୋଟ ପୁରା ଥିଲେ, ସେତେବେଳେ ମୁଁ ଗୋଟେ କମ୍ପ୍ଲେନ୍ କରିଥିଲି। ଏଇଟା ସେକେଣ୍ଡ ଟାଇମ୍ ହେଲା। ଏଇଟା ତାଙ୍କୁ ଯେହେତୁ ସେ ଛୋଟ ଥିଲେ, ତାଙ୍କୁ ନେଇଗଲେ, ପୁଣି ଛାଡ଼ିଦେଲେ।
ଆପଣମାନେ ବାହାରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ହଷ୍ଟେଲ ଭିତରେ ରହିକି ଯେତେବେଳେ 45 ମିନିଟ୍ କାଳ ନିଜେ ନିଜକୁ ବଞ୍ଚେଇବା ପାଇଁ ତାଙ୍କ ସହିତ ଫାଇଟ୍ କରୁଛନ୍ତି, ଏ ପୁରା କଲୋନୀ ସାରା ଲୋକ ଛିଡ଼ା ହେଇକି କେବଳ ଗୋଟେ ଦେଖୁଛନ୍ତି, କିନ୍ତୁ କେହି ଏହାର ପ୍ରତିବାଦ କରୁନାହାନ୍ତି। ଏ ହଷ୍ଟେଲରେ ଆପଣମାନେ କେତେ ସୁରକ୍ଷିତ ଏବଂ ଥାନାରେ ରିପୋର୍ଟ ଦେଲା ପରେ ଯେ ସେମାନେ ଆପଣଙ୍କୁ ଆଉ ଥରେ ଆଟାକ୍ ନ କରିବେ ତାର କିଛି ଗ୍ୟାରେଣ୍ଟି?
ଦେଖନ୍ତୁ, ଏଠି ହଷ୍ଟେଲରେ ମୁଁ ସୁରକ୍ଷିତ ନାହିଁ ଅଲଗା କଥା, ନିଜ ଘର ଲୋକ ଯେଉଁ ନିଜେ ଘର କରି ଏଠି ରହିନାହାନ୍ତି ସେମାନେ ବି ସୁରକ୍ଷିତ ନାହାନ୍ତି। କାରଣ 3 ମାସ ତଳେ ଗୋଟେ ଫ୍ୟାମିଲିର ପୁଅକୁ ଏଇ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଥିଲେ, ସେତେବେଳେ ମୁଁ ଛିଡ଼ା ହେଇଥିଲି ତାଙ୍କ ପାଖରେ, ମୁଁ ଫୁଟେଜ ଦେଇଥିଲି, ଥାନାରେ କେସ୍ ହେଇଥିଲେ ସେମାନେ ଆକ୍ସନ୍ ନେଇଥାନ୍ତେ। ଗୋଡ଼େଇ ଗୋଡ଼େଇ ପିଟିଥିଲେ, ତାଙ୍କ ବାପା ମା ତାକୁ ଧରିବାକୁ ଚେଷ୍ଟା କରିଥିଲେ, ତାଙ୍କୁ ବି ଫୋପାଡ଼ି ଦେଲେ। ଯଦି ପରିବାରର ଥାଇକି ବି ସେମାନେ ସୁରକ୍ଷିତ ନାହାନ୍ତି, ଆମେ ଆଉ କ'ଣ? ମୁଁ ତ ନିଜେ ଲଢ଼ିଛି ଏକା, ସେମାନେ ତ ବାପା ମା ଥାଇକି ବି ତାଙ୍କ ପୁଅକୁ ବାଡ଼େଇଛନ୍ତି।
ତାମାନେ କ'ଣ ମ୍ୟାଡ଼ାମ, ନିଜ ସୁରକ୍ଷା ନିଜ ହାତରେ?
ଦେଖନ୍ତୁ, ନିଜ ସୁରକ୍ଷା ମୋ ନିଜ ହାତରେ ମୁଁ ଯେପର୍ଯ୍ୟନ୍ତ ଲଢ଼ି ପାରିଲି। କାଲି ସେମାନଙ୍କ ହାତରେ କିଛି ନଥିଲା, ସେଇଠୁ ବାଡ଼ି ଟାଣିକି ମୋତେ ବାଡ଼େଇଲେ। ଏଇ 15 ଦିନ ତଳେ ଖଣ୍ଡା ଧରି ଏଇ ରାସ୍ତାରେ ବୁଲୁଥିଲେ, ଆମେ ଦେଖିଛୁ। କିନ୍ତୁ ସେଇ ଖଣ୍ଡାଟା ଯଦି କାଲି ଥାନ୍ତା, ଏ ମାଡ଼ ଜାଗାରେ ମୋ ହାତ ହଣା ହେଇଥାନ୍ତା ନିଶ୍ଚିନ୍ତ ଭାବରେ। ତାଙ୍କ ପାଖରେ କିଛି ଅସ୍ତ୍ର ନଥିଲା ଯୋଉଥିପାଇଁ ମୋ ହଣା ହେଇନି।
ସେମାନଙ୍କୁ ଚିହ୍ନି ପାରିବେ ଆପଣ?
ହଁ, ସେମାନଙ୍କୁ ସବୁଦିନ ମୁଁ ଦେଖେ, ଏଇଠି ବସନ୍ତି, ନିଶା ଖାଆନ୍ତି।
କିଏ ସେମାନେ?
ନା ଜାଣିନି, କିନ୍ତୁ ସମସ୍ତଙ୍କୁ ମୁଁ ଜାଣିଛି। ସମସ୍ତ ଏଇ ଭୋଇସାହି, ଏଇ ବସ୍ତି।
କୋଉ ଅଞ୍ଚଳର ସେ ସବୁ?
ଆଉ ସେମାନେ ବି ମାନେ ସେମାନଙ୍କର କିଛି ନାହିଁ। ସେମାନେ ମୁଁ କହୁଛି ଏଠି ବାର ବାର ହେଲା ପରେ ସେମାନଙ୍କର କିଛି ବି ନାହିଁ, ଅସ୍ତିତ୍ୱ କିଛି ନାହିଁ। ଏଠି ଯେଉଁ ଆମେ ସବୁ ପାଖାପାଖିରେ ରହୁଛୁ ବସ୍ତିରେ, ସେ ଲୋକମାନେ ଆସିକି ଯୋଉଠି ନାହିଁ ସେଇଠୁ ଆସିକି ଘର କରି ରହିଯାଉଛନ୍ତି। ତାଙ୍କୁ କେମିତି ଉଠା ବି ଯାଉନି, ମୁଁ ସେ କଥା ଭାବୁଛି।
କେହି କମ୍ପ୍ଲେନ୍ ବି କରୁନାହାନ୍ତି ତାଙ୍କ ଭୟରେ ନା କ'ଣ?
ନାଇଁ, ମୁଁ ଆଜି ଯେତେବେଳେ ସକାଳେ ଶୋଇକି ଉଠିଲି, ମୋତେ ଏଇ ପାଖ ଆଖର କେତେ ଜଣ ଆସିକି ଅଙ୍କଲ ମାନେ ପଚାରିଲେ, ଝିଅ ତମେ ଭଲ ଅଛ କି କ'ଣ? ମୁଁ କହିଲି, ଅଙ୍କଲ ଆପଣ କାଲି କୋଉଠି ଥିଲେ ମୋ ଉପରେ ଯେତେବେଳେ ଆଟାକ୍ ହେଉଥିଲା? ନା ମା, କ'ଣ କରିବା, ତମେ ତ ଜାଣିଛ ଏଠି ଏତେ ଦିନ ହେଲାଣି ରହିଛ, ଆଉ ଆମେ ଯଦି କିଛି କହୁଛୁ ସେ କାଲି ରାତି କାଲି ସକାଳ ହେବ ନାହିଁ, ଆମ ଘର ଉପରକୁ ଟେକା ପକେଇବେ, ଆମ ଝିଅମାନେ ପାଠଶାଠ ପଢ଼ୁଛନ୍ତି, ତାଙ୍କୁ ଏଠୁ ଯିବା ଆସିବା କରେଇଦେବେନି। ମୁଁ କହିଲି ତା ମାନେ କାଲି ଯେଉଁ କେସ୍ରେ ମୁଁ ଥିଲି, ଯେଉଁ ଷ୍ଟେଜ୍ରେ ମୁଁ ଥିଲି, ଯେଉଁ ଜାଗାରେ ମୁଁ ଥିଲି।
ଏମିତି ଗୋଟେ କଥା ବି ଶୁଣିବାକୁ ମିଳୁଛି, ଆଖପାଖରେ ସିସିଟିଭି କ୍ୟାମେରା ବି ଯାହାର ଅଛି, ତଥାପି ସେମାନେ ବି କ୍ୟାମେରାରେ ଫୁଟେଜ ଥାଇକି ବି ଦଉନାହାନ୍ତି।
ନା ମାନେ ଦେଖନ୍ତୁ, ମୁଁ କହୁଛି ମୋର ସିସିଟିଭି ଲାଗିଛି, କିନ୍ତୁ ଯେହେତୁ ପିମ୍ପୁଡ଼ିଟା ପଶେ ସେଇଟା ବାଇ ମିଷ୍ଟେକଲି ମୋର, ମାନେ ମୋ ବେଳା ଖରାପ, ସେଇଟା ମୋର ଏଇଠି ପାଖ ଆଖରେ ଯେତେବେଳେ କାହାର ବି ସିସିଟିଭି ନଥିଲା, ଏଇ ପାଖ ଆଖରେ କାହାର ନଥିଲା, କେବଳ ସେଇ ବଏଜ୍ ହଷ୍ଟେଲ ଥିଲା ଆଉ ଆମର ଥିଲା। ଏଇ ଏରିଆଟା ସେପଟ କଭର ନାହିଁ। ଏ ଏରିଆରେ ଯେତେ ଇନସିଡେଣ୍ଟ ହେଇଛି ମୁଁ ଫୁଟେଜ ଦେଇଛି। ଯଦି ଆଜି ମୋର ଅସୁବିଧାଟା ହେଇଛି, ତମ ଘରେ ସିସିଟିଭି ବର୍ତ୍ତମାନ ଅଛି, ମୁଁ କେବଳ ଫୁଟେଜ ମାଗୁଛି ସେମାନଙ୍କୁ ଚିହ୍ନିବା ପାଇଁ। ବାଡ଼ିଆ ବାଡ଼ିର ଭିଡ଼ିଓ ତ ମୋ ପାଖରେ ଅଛି, କିନ୍ତୁ ସେ ଏଇ ଜାଗାଟା ପର୍ଟିକୁଲାର ଅନ୍ଧାର ଅଛି, ଯେଉଁଟା ଏବେ ତାଙ୍କ ମୁହଁଟା ଦେଖାଯାଇ ପାରୁନି, କିନ୍ତୁ ସେତିକି ବି ସେମାନେ ମୋତେ କୋଅପରେଟ୍ କରୁନାହାନ୍ତି।